ନମ୍ବର କରିବା ନାଇଁ କି? ଆମେ ୟା ପୂର୍ବରୁ ଯୋଉ 3 ନମ୍ବର ଯାଇ କରିଥିଲେ, ଏଠି କଣ କହୁଛି ନା ଆମେ ଯେତେ ସବୁ ମୂଲ୍ୟ ଦେଇଛି, ତା ମୂଲ୍ୟ ଗୁଡାକ ଆମେ ପକଉଛୁ କି ନାଇଁ? ତ ଏଠି ଏମିତି କଣ କରିବା? ସେ କହୁଛି ୟାର କଣ କରିବା ନା ସରଳ କରିବା ବା ୟାର ମାନ ନିର୍ଣ୍ଣୟ କରିବା। ତ ୟାକୁ ଆମେ କଣ କରିବା ନା ଆଗ ଫାଷ୍ଟ ସାଇନ୍ 60 ର ମୂଲ୍ୟ କେତେ? କେତେ? √3/2। ତ ଏଠି ପକେଇଦବା √3/2। Cos 30 √3/2 କି ନାଇଁ? ତ ଏଠି ଗଲା √3/2। ତାପରେ cos 60 1/2 into sin 30 1/2। ବୁଝିପାରିଲେନି ତ? ତ ଏଠି କଣ କରିବା? ଗୁଣନ ହେଇଛି, ଗୁଣନ କରିଦବା। √3 ଗୁଣନ √3 ଗୁଣିଲେ କେତେ ହବ? ସରି, ଇଏ 2 ଇଣ୍ଟୁ 2। ଏଠି ଏମିତି ପ୍ଲସ୍ 1 ଗୁଣନ 1, 2 ଗୁଣନ 2। ତ ଦେଖ, √3 √3 ଗୁଣିଲେ 3, 2 2 ଗୁଣିଲେ 4। ତାପରେ 1 1 ଗୁଣିଲେ 1, 2 2 ଗୁଣିଲେ 4 ହେଲା। ତ ଏଠି କଣ କରିବ? ଲସାଗୁ ଯିବ 4 କି ନାଇଁ? ଇଏ ଉପରେ 3 ପ୍ଲସ୍ 1। ତ 3 plus 1 is equal to 4 by 4 is equal to 1 ହେଲା। ବୁଝିପାରିଲେ କି ନାଇଁ? ତାପରେ କେତେ ନମ୍ବର କରିବା? ଡବଲ I କରିବା କି ନାଇଁ? ଦେଖ, ଡବଲ I ଏମିତି କଣ ଦେଇଛି ନା cos 60। Cos 60 ର ମୂଲ୍ୟ କେତେ? 1/2। ତାପରେ ଦେଇଛି କେତେ ନା cos 45। Cos 45 ହଉଛି 1/√2। ତାପରେ ମାଇନସ sin 60 √3/2 into sin 45 1/√2। ତ ୟାକୁ ଗୁଣନ କରିଦବା। ଦେଖ, ୟାକୁ ଗୁଣନ କଲେ କେତେ ହଉଛି ନା 1/2 √2 ହଉଛି କି ନାଇଁ? ୟାକୁ ଗୁଣନ କଲେ √3 କେ √3, ଇଏ 2 ଆଉ √2 ଗୁଣିଲେ 2 √2। ଦେଖ, ଲସାଗୁ କେତେ ଯିବ? 2 √2 ଲସାଗୁ ଯିବ। ଲସାଗୁ 2 √2 ହେଲେ 1 ମାଇନସ √3 ହେଲା। ଏତିକି ରଖିଲେ ଚଳିବ। କିନ୍ତୁ ଆମକୁ ଯେହେତୁ ଗୋଟେ ଅପରିମେୟ ସଂଖ୍ୟା ତଳେ ଦେଇଛି, ଅପରିମେୟ ସଂଖ୍ୟାକୁ ଆମେ କାଟିବାକୁ ଚେଷ୍ଟା କରିବା। ତ କାଟିବାକୁ ଚେଷ୍ଟା କରିବା, କେମିତି କରିବା ନା 1 ମାଇନସ √3 ଆମେ ଅଲରେଡି କଣ ବାସ୍ତବ ସଂଖ୍ୟାରେ ପଢିଛେ, ଅଛି। ଯଦି √2 ଟେ ଅଛି, ଆମେ କଣ କରିବା ନା ଆଉ ଗୋଟେ √2 ତଳେ ଉପରେ ଗୁଣନ କରିଦବା। ହେଲା? ଆରେ ବୁଝିପାରିଲେନି ତ? ତ ତଳେ ଉପରେ ଗୁଣନ କଲେ, ଏଟା ଏଥିରେ ଗୁଣିଲେ କେତେ ହଉଛି ନା √2, ଏଟାକୁ ଏଥିରେ ଗୁଣିଲେ √6, 3 ଦୁଗୁଣେ 6 କି ନାଇଁ? ଡିଭାଇଡ ବାଇ ଇଏ ହେଇଯିବ 2 ଗୁଣନ 2 ହେଲା। ତାପରେ କେତେ ହେଇଯାଉଛି ଦେଖ, √2 minus √6 by 4 ହେଲା। ଦେଖ, ଏଠି କଣ କହୁଛି ଯେ 4 cos 60 ଦେଇଛି। Cos 60 ବେଲେ କେତେ? 1/2 ର କଣ କରିବା whole cube minus 3 into 1/2 ହେଲା। ତ is equal to ହେଇଯିବ କେତେ? 4 ଇଣ୍ଟୁ 1 ର କ୍ୟୁବ 1, 2 ର କ୍ୟୁବ 2, ଦୁଗୁଣେ 4, ଦୁଗୁଣେ 8, ମାଇନସ 3 ବାଇ 2। ଏଟା ଗୁଣନ କରିଦେଲି। ଏଠି କାଟିଲେ ଦେଖ, 4 କେ 4, 4 ଦୁଗୁଣେ କି ନାଇଁ? Is equal to ହେଇଗଲା 1/2 minus 3 by 2 is equal to ଲସାଗୁ କେତେ ଯିବ? 2 ଯିବ ଲସାଗୁ, ଉପରେ ହେଲା 1 ମାଇନସ 3। 1 ମାଇନସ 3 ହେଇଗଲେ 1 ରୁ 3 ଗଲେ କେତେ? ମାଇନସ 2 କି ନାଇଁ? ମାଇନସ 2 ବାଇ 2, 2 2 କଟିଗଲେ 1 ରହିଲା। ତ is equal to minus 1। ଏଟା ବି ଏମିତି କରିବା। 4 ଇଣ୍ଟୁ cos square 60 ବେଲେ କେତେ? 1/2 ର ହୋଲ ସ୍କୋୟାର ପ୍ଲସ୍ 4 ଇଣ୍ଟୁ 45 ବେଲେ 1 ବାଇ √2 ର ସ୍କୋୟାର ଦେଇଛି, ମାଇନସ sin 30 ବେଲେ 1 ବାଇ 2 ର ସ୍କୋୟାର ହେଲା। ତାର ମୂଲ୍ୟ ପକେଇଦେଲେ। ତାପରେ କଣ କରିବା ଦେଖ ନା 4 ଇଣ୍ଟୁ 1 ର ସ୍କୋୟାର 1, 2 ର ସ୍କୋୟାର 4, ପ୍ଲସ୍ 4 ଇଣ୍ଟୁ 1 ର ସ୍କୋୟାର 1, √2 ର ସ୍କୋୟାର 2, ମାଇନସ 1 ର ସ୍କୋୟାର 1, 2 ର ସ୍କୋୟାର 4। ଦେଖ, କଣ କଣ କଟି ଯାଉଛି। 4 4 କଟିଗଲା। ଏଠି 2 ରେ କାଟିଲେ 1, ଏଠି 2 ରେ କାଟିଲେ 2 କି ନାଇଁ? ତ ଏଠି କଣ କଣ ରହିଲା ଦେଖ, ଏଠି 1 ରହିଲା, ଏଠି 2, ଏଠି ମାଇନସ 1 ବାଇ 4। ତାକୁ ଯୋଗ କରିଦିଅ, 2 1 3 ମାଇନସ 1 ବାଇ 4 କି ନାଇଁ? ତ ଏଠି କେତେ ଯିବ ଲସାଗୁ? 4 ଯିବ। 4 ତିରିକି 12 minus 1 is equal to 11 minus 4। ହଁ, ଦେଖ, ଏଇଟା ବି ଏମିତି କରିବା କି ନାଇଁ? ତ ଏଠି ଦେଖ, ସେ କହୁଛି କୋସେକ ସ୍କୋୟାର 45। କୋସେକ 45 ର ମୂଲ୍ୟ କେତେ? √2। ତ ଏଠି ଆମେ କଣ କରିବା ନା √2 ର ହୋଲ ସ୍କୋୟାର ପ୍ଲସ ସେକ 30 ର ମୂଲ୍ୟ 2 ବାଇ √3। କେତେ? 2 ବାଇ √3 ର ହୋଲ ସ୍କୋୟାର। ବୁଝିପାରିଲେନି ତ? ତାପରେ କଣ କରିବା ନା ସାଇନ୍ 30 ର ମୂଲ୍ୟ 1 ବାଇ 2 ର ହୋଲ ସ୍କୋୟାର। ତାପରେ 4 ଇଣ୍ଟୁ କେତେ? କଟ 45 ର, କଟ 45 କେତେ?
1 ର ସ୍କୋୟାର, ମାଇନସ ସେକ୍ 60 କେତେ? 2 ର ସ୍କୋୟାର ହେଲା। ତ ଏଟାକୁ ଆମେ ଦେଖିବା କେତେ ହଉଛି ନା ରୁଟ୍ 2 ର ସ୍କୋୟାର ହଉଛି କେତେ? 2। ଏଠି 2 ର ସ୍କୋୟାର 4, ରୁଟ୍ 3 ର ସ୍କୋୟାର 3। ତାପରେ ଏଠି ଏମିତି 1 ର ସ୍କୋୟାର 1, 2 ର ସ୍କୋୟାର 4, ପ୍ଲସ୍ ଏଠି 4 ଇଣ୍ଟୁ 1 ର ସ୍କୋୟାର 1, ମାଇନସ୍ 2 ର ସ୍କୋୟାର 4। ଏଠି ଲସାଗୁ ଯିବ ଭାରି 3, 3 ଗଲେ 3 ଦୁଗୁଣେ 6 ପ୍ଲସ୍ 4 ହେଲା। ତାପରେ ଏଠି ଏମିତି 1/4 ପ୍ଲସ୍ 4 କେ 4 ମାଇନସ୍ 4, ତ 4 4 କଟିଗଲା। ଏଠି କଣ ରହିଲା ନା 6 4 10 ବାଇ 3 ଗୁଣନ ଏଠି 1 ବାଇ 4 କି ନାଇଁ? ତ ଏଠି ଦେଖ, 2 କାଟିଲେ 2, ଆକୁ 2 କାଟିଲେ 5, ତ 5 କେ 3 ଦୁଗୁଣେ ହେଲା। ଦେଖ, ସେ କଣ କହୁଛି ଯେ ସାଇନ୍ 30, ସାଇନ୍ 30 ର ମୂଲ୍ୟ 1/2, ପ୍ଲସ୍ କସ୍ 45 1 by root 2, plus tan 60 root 3 divide by ଏଟା କେତେ ଅଛି ନା କଟ୍ 30, କଟ୍ 30 ହଉଛି ରୁଟ୍ 3, ମାଇନସ୍ ସାଇନ୍ 45 1 by root 2, cos 60 1 by 2 ହେଲା। ତ ଆକୁ ଆମେ କଣ କରିବା? ଆଗ ଉପରଟା ଲସାଗୁ ନେଇ କରିଦବା। କେତେ ହଉଛି? ଲସାଗୁ ଯିବ, ଲସାଗୁ ଯିବ କେତେ? 2 ରୁଟ୍ 2। କେତେ ଯିବ? 2 ରୁଟ୍ 2 ନୁହଁ, ଖାଲି 2 ନେଲେ ଚଳିବ। କଣ କହିଲ ଦେଖିବା। 2 ନେଲି, ଦେଖୁନ, ଆରେ ରୁଟ୍ 2 ଗୁଣନ root 2 is equal to 2 କି ନାଇଁ? ତା ଭିତରେ ଗୋଟେ 2 ଅଛି କି ନାଇଁ? ତ ମୁଁ ଗୋଟେ ଲସାଗୁ କେତେ ନେଇଯିବି? 2 ନେଇଯିବି। 2 ନେଇଗଲେ କେତେ ହେଲା? ଏକ ଉପରେ ଏଠି ରୁଟ୍ 2 ଅଛି, ମାନେ ଗୋଟେ ରୁଟ୍ 2 କଟିଗଲା, ଗୋଟେ ରୁଟ୍ 2 ରହିଲା। ଏ ରୁଟ୍ 2 ଟା ଯାଇକି ଏକରେ ଗୁଣନ ହବ, ବୁଝିପାରିଲେନି ତ? ଏଠି କିଛି ନାହିଁ ମାନେ 2 ନେଇ ଗୁଣିଦବା। ଏଠି ହେଇଯିବ 2 ରୁଟ୍ 3 ହେଲା। ହେଲେ ତଳଟା ବି କେତେ ଯିବ ଲସାଗୁ? 2 ଯିବ କି ନାଇଁ? ତଳଟା କେତେ ଯିବ ଲସାଗୁ? 2 ଯିବ ଲସାଗୁ। ଲସାଗୁ 2 ଗଲେ ଏଠି କେତେ ହେଲା? 2 ରୁଟ୍ 3 କି ନାଇଁ? ତା ପାଖରେ ଏଟା ରୁଟ୍ 2 କଟିଗଲା, ଆଉ ରୁଟ୍ 2 ରହିଲା, ମାଇନସ୍ ରୁଟ୍ 2, ଏଠି ମାଇନସ୍ 1 ହେଲା। ତ ଏଠି ଦେଖ, 2 2 କଟିଗଲା, ଆଉ କଣ କଣ ରହିଲା ନା 1 plus 2 root 2 minus 2 root 3 divide by ତଳେ ଅଛି କେତେ? 2 root 3 minus root 2 minus 1 ହେଲା। ତ ୟା ପରେ କଣ କରିବା? ଏତିକିରେ ରଖିଲେ କି ନାଇଁ? କରିବା ନା ଦେଖ, ଏଇ ତଳଟାରୁ ଗୋଟେ କଣ କରିବା, ଗୋଟେ ମାଇନସ୍ 1 ଟେ କମନ ଆଣିବା। ମାଇନସ୍ ଟେ କମନ ଆଣିଲେ ଦେଖିବା କଣ ହଉଛି। ହେଲା, ଏଠି ଦେଖ, 1 plus root 2 minus 2 root 3 divide by ଏଠି ଗୋଟେ ମାଇନସ୍ 1 ଯଦି ମୁଁ କମନ ଆଣୁଛି, ଏଇ ମାଇନସ୍ 1 ଟା କଣ ହେଇଯିବ? ପ୍ଲସ୍ 1 ହେଇଯିବ। ଏଇଟା ପ୍ଲସ୍ 2 ହେଇଯିବ ରୁଟ୍ 2, ଏଇଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ, ମାଇନସ୍ 2 ରୁଟ୍ 3। ଦେଖ, ପୁରା ଏକା ହେଇଗଲା କି ନାହିଁ? ତାପରେ ଏଇଟା କଟିବ, ଜାଣିଲ? ଏଇଟା ଗୋଟା କଟିଗଲେ କେତେ ରହିଲା? ମାଇନସ୍ 1, ମାଇନସ୍ ଅଛି କି ନାହିଁ? ତ ମାଇନସ୍ 1 ହେଲା। ଦେଖ, ଏଠି ଏମିତି କଣ କରିବା? ମୂଲ୍ୟ ପକେଇବା। 4 ବାଇ କଟ୍ 30, କଟ୍ 30 ର ମୂଲ୍ୟ ରୁଟ୍ 3, ତ ରୁଟ୍ 3 ର ସ୍କୋୟାର ଦେଇଛି, ପ୍ଲସ୍ 1 ବାଇ ସାଇନ୍ 60, ସାଇନ୍ 60 ର ମୂଲ୍ୟ ରୁଟ୍ 3 ବାଇ 2, ତ ତାର ସ୍କୋୟାର ଦେଇଛି କି ନାହିଁ? ତାର ମାଇନସ୍ କସ୍ 45 ର 1 ବାଇ ରୁଟ୍ 2 ର ସ୍କୋୟାର ଦେଇଛି, ଆଉ ଟ୍ୟାନ୍ 45 1 ର ସ୍କୋୟାର ଦେଇଛି କି ନାହିଁ? ତ is equal to କେତେ ହଉଛି ଦେଖ, 4 ବାଇ ରୁଟ୍ 3 ର ସ୍କୋୟାର ହଉଛି କେତେ? 3। ତାପରେ ଏଠି 1 ବାଇ ରୁଟ୍ 3 ର ସ୍କୋୟାର 3, 2 ର ସ୍କୋୟାର 4, ତାପରେ ମାଇନସ୍ 1 ର ସ୍କୋୟାର 1, ରୁଟ୍ 2 ର ସ୍କୋୟାର 1 ର ସ୍କୋୟାର 1। ତାପରେ ଦେଖ କଣ କରିବା, ଏଇଟା ତଳେ ଅଛି, ଏଇଟା ଉପରକୁ ନେଇଯିବା। 4 ବାଇ 3 ପ୍ଲସ୍ ଏଟା ଉପରକୁ ପଳେଇଲେ 4 by 3 minus 1 by 2 minus 1। ଏକୁ ଲସାଗୁ ନେଇଯିବା। ଲସାଗୁ କେତେ ଯିବ? 3 ଦୁଗୁଣେ 6 ଯିବ କି ନାଇଁ? 6 ଗଲେ କେତେ ହଉଛି ଦେଖ, 2, 2 ଗୁଣିଲେ 4 ଦୁଗୁଣେ 8 କି ନାଇଁ? ଏଟା ବି ଏମିତି କେତେ ହଉଛି? 3 କଟିଗଲେ 2 ରହିଲା, 2 ଗଲେ କେତେ? 4 ଦୁଗୁଣେ 8। ଏଟା ଏମିତି 2 ହରଣ କଲେ କେତେ? 3 ହଉଛି। 3 କେ 3, ଏଥିରେ କିଛି ନାହିଁ ମାନେ ତଳେ 1 ଅଛି, ତ 6 ନେଇକି ଗୁଣନ କରିବା କି ନାଇଁ? ହେଇଗଲା। ତ କେତେ ହଉଛି? 8 8 16 ହେଇଗଲା। ପ୍ଲସ୍ ସଂଖ୍ୟା, ମାଇନସ୍ ସଂଖ୍ୟା ତକ ମାଇନସ୍ 6 3 9 ବାଇ 6। ତାହେଲେ 16ରୁ 9 ଗଲେ କେତେ? 7 ବାଇ 6। ଏମିତି ତାର ମୂଲ୍ୟ ପକେଇବା। ତ ଟ୍ୟାନ୍ 60 ର ମୂଲ୍ୟ କେତେ?
କେତେ? Tan 60 ହଉଛି ରୁଟ 3 ର ସ୍କୋୟାର। ତାପରେ cos 45 ମୂଲ୍ୟ 1 ବାଇ ରୁଟ 2 ର ସ୍କୋୟାର କି ନାଇଁ? ତାପରେ sec 30 ର ମୂଲ୍ୟ 2 ବାଇ ରୁଟ 3 ର ସ୍କୋୟାର। ତାପରେ ସରି, cos 30 ର ମୂଲ୍ୟ ରୁଟ 3 ବାଇ 2 ର ସ୍କୋୟାର ହେଲା। ଏଟା ଗୁଣନ ସବୁ କରିବ। ଡିଭାଇଡ ବାଇ ତଳେ କଣ କଣ ଅଛି ଦେଖ। ସେ କହୁଛି କୋସେକ 30, କୋସେକ 30 ର ମୂଲ୍ୟ 2, ଏଠି sec 60 ର ମୂଲ୍ୟ 2, ତାପରେ cot 45 ର ମୂଲ୍ୟ 1 ର ସ୍କୋୟାର ହେଲା। ତ is equal to ଏଠି ରୁଟ 3 ର ସ୍କୋୟାର କେତେ? 3। ତାପରେ 4 ଇଣ୍ଟୁ 1 ର ସ୍କୋୟାର 1, ରୁଟ 2 ର ସ୍କୋୟାର 2, ତାପରେ 3 ଇଣ୍ଟୁ 2 ର ସ୍କୋୟାର 4, ରୁଟ 3 ର ସ୍କୋୟାର 3, ପ୍ଲସ 6 ଇଣ୍ଟୁ ରୁଟ 3 ର ସ୍କୋୟାର 3, 2 ର ସ୍କୋୟାର କେତେ? 4 ହେଲା। ଡିଭାଇଡ ବାଇ ଦେଖ, ଇଏ ହେଇଗଲା 2 2 4, ଏଠି 1 ର ସ୍କୋୟାର 1। ଗୋଟେ ଷ୍ଟେପ ଲେଖିଦବା, ତାପରେ ଷ୍ଟେପ ମିଶେଇବା ହେଲା। ତ is equal to କେତେ ହେଇଯାଉଛି ଦେଖ। ଏଠି 3 ରହିଲା, ଏଠି 2 କାଟିଲେ 1, ଏଠି 2, 2 କେ 2, ଏଠି 3 3 କଟିଗଲା, ଏଠି ରହିଲା କେତେ? 4। ଏଠି 2ରେ କାଟିଲେ କେତେ? 2, ଆକୁ 2ରେ କାଟିଲେ ତ 3 ତିରି 9 ବାଇ 2, ଡିଭାଇଡ ବାଇ ଏଠି 4 1 5 ହେଲା। ତାପରେ ଦେଖ, ସବୁ ତ ମିଶେଇ ଦିଅ ସଂଖ୍ୟା ତ କେତେ ହଉଛି? କେତେ ହଉଛି? 3 2 5 4 9 କି ନାଇଁ? ପ୍ଲସ 9 ବାଇ 2 ହେଲା କି? ଇଏ ହେଇଗଲା କେତେ? ବାଇ 5 ହେଲା। ତ is equal to ଉପରଟା ଲସାଗୁ ଯିବ ହରି। ଲସାଗୁ କେତେ ଗଲା? 2 ଗଲା। 2 ଗଲେ 9 ଦୁଗୁଣେ 18 ପ୍ଲସ 9 ହେଲା। ଡିଭାଇଡ ବାଇ 5 ଟା କେତେ ହେଇଯିବ? ଇଣ୍ଟୁ 1 ବାଇ 5 ହେଇଯିବ, ବୁଝିପାରିଲେ ତ? ଏଟା ବଦଳେଇ ଦଉଛି, କାହିଁକି ନା 5 ତଳେ 1 ଅଛି, ଏଟା ଉଲଟେଇ ଦେବି। ତ is equal to କେତେ ହଉଛି? 18କୁ 9 ରେ ଗୁଣିଲେ କେତେ? ଆରେ 9 9 ଗୁଣ ମିଶ୍ରଣ କଲେ କେତେ ହଉଛି? 27 କି ନାଇଁ? 27 ବାଇ 2 ଗୁଣନ 1 ବାଇ 5। ତ ଆକୁ ଗୁଣନ କରିଦିଅ, 27 କେ 27, 5 ଦୁଗୁଣେ 10 ହେଲା। ଏଟା ବି ଏମିତି ଦେଲା, ତା ମୂଲ୍ୟ ପକେଇକି କାଲକୁଲେସନ କରିଦବା କି ନାଇଁ? ତ tan 45 ର ମୂଲ୍ୟ 1 ଆମେ ଜାଣିଛେ, cosec 30 ର ମୂଲ୍ୟ ଆମେ 2 ଜାଣିଛେ କି ନାଇଁ? Sec 60 ର ମୂଲ୍ୟ ମଧ୍ୟ ୟାର ଉଲ୍ଟାଟା କେତେ? ସେଇ ଏକାଟା ନାଇଁ କି? 2। Cot 45 ର ମୂଲ୍ୟ 1। ଏଠି 2 ଇଣ୍ଟୁ sin 30 ର ମୂଲ୍ୟ 1 by 2 divide by tan 45 ର ମୂଲ୍ୟ 1 ହେଲା। ତ ଏଠି ରହିଲା 1 by 2 plus 2, ଏଠି ମାଇନସ 2 2 କଟିଗଲା, ମାଇନସ 1 କି ନାଇଁ? ତ is equal to ଲସାଗୁ କେତେ ଯିବ? 2 ଯିବ। ତଳେ ଉପରେ ରହିଲା 1, 2 ଦୁଗୁଣେ 4, 2 କେ 2। ତ ଏଠି ହେଇଗଲା କେତେ ନା 4 1 5 ରୁ ମାଇନସ 2 ଗଲେ, 5 ରୁ 2 ଗଲେ କେତେ? 3 ବାଇ 2 ହେଲା। ଏଇଟା ବି ଏମିତି ତାର ମୂଲ୍ୟ ପକେଇଦବା। ସାଇନ୍ 60 ର ମୂଲ୍ୟ କେତେ? ରୁଟ 3 ବାଇ 2 ର ସ୍କୋୟାର ଦେଇଛି ନାଇଁ କି? ତାପରେ cos 45, cos 45 1 by root 2 ର ସ୍କୋୟାର। ତାପରେ tan 30 1 by root 3 ର ସ୍କୋୟାର। ତାପରେ ତଳେ ପୁଣି ତା ମୂଲ୍ୟ ପକେଇଦବା। Cos 60 ର ମୂଲ୍ୟ 1 ବାଇ 2 ର ହୋଲ ସ୍କୋୟାର। ତାପରେ sin 45 1 by root 2 ର ସ୍କୋୟାର। ତାପରେ cot 30 ର ମୂଲ୍ୟ ରୁଟ 3 ର ହୋଲ ସ୍କୋୟାର କି ନାଇଁ? ତ is equal to ଏଟା କେତେ ହେଇଯିବ ଦେଖ। ରୁଟ 3 ର ସ୍କୋୟାର 3, 2 ର ସ୍କୋୟାର 4, 1 ର ସ୍କୋୟାର 1, 2 ର ରୁଟ 2 ର ସ୍କୋୟାର 2, ପ୍ଲସ 1 ର ସ୍କୋୟାର 1, ରୁଟ 3 ର ସ୍କୋୟାର 3। ତ ଡିଭାଇଡ ବାଇ ଏଇଟା ବି ଏମିତି 1 ର ସ୍କୋୟାର 1, 2 ଦୁଗୁଣେ 4, ଏଠି 1 ର ସ୍କୋୟାର 1, ରୁଟ 2 ର ସ୍କୋୟାର 2, ରୁଟ 3 ର ସ୍କୋୟାର 3 ହେଲା। ତ ତାକୁ ବର୍ତ୍ତମାନ ଲସାଗୁ ନେଇଯିବା। ତ ଉପରଟା କେତେ ଲସାଗୁ ଯିବ? 12 ଗଲା ଲସାଗୁ। 12 ଗଲେ 4 ରେ ହରଣ କଲେ 3, 3 ତିରିକି 9, 2 କୁ ହରଣ କଲେ 6, 6 କେ 6, ତାପରେ 3 କୁ ହରଣ କଲେ 12 କୁ 4, 4 କେ, ବୁଝିପାରିଲେନି ତ? ଭଗ୍ନାଂଶ ମିଶ୍ରଣ କରିଦେଲେ। ପୁଣି ଏଇଟା ବି ଏମିତି ତଳଟା କେତେ ଯିବ? 4 ଯିବ ଲସାଗୁ କି ନାଇଁ? ଲସାଗୁ 4 ନେଇଯା, 4 କେ ତ 1 କେ 1 ହେଇଗଲା। ଇଏ ତଳେ କେତେ ଅଛି? 2, 4 ଦୁଗୁଣେ 2 କେ 2। ଏ ତଳେ କିଛି ନାହିଁ ମାନେ 4 ନେଇ ଗୁଣନ କରିଦବା, 4 ତିରିକି 12 ହେଲା। ତାପରେ କଣ କର ଦେଖ, ମିଶେଇ ଦିଅ, କେତେ କେତେ ହଉଛି? 9 6 କେତେ?
9 6 15, 4 19 ବାଇ 12। ମୁଁ ଏଟା ଏକାଥରେ ଗୁଣନ କରିକି ଲେଖିଦଉଛି। ଏଟା ଓଲଟି ଗଲେ ଏଟା ଉପରକୁ ପଳେଇବ 4। ଇଏ ମିଶାଣ କରିଦିଅ, 12 14 1 12 2 13, 14 1 15 କି ନାଇଁ? ତାକୁ 4ରେ କାଟିଲେ କେତେ ହଉଛି? 1 4 3 ହେଲା। ତ ଏଠି ଗୁଣନ କରିକି ଲେଖିଦିଅ, 19 କେ 19, 15 ତିରି 45 ହେଲା।